ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ସ ରହୁଛି କି ଭାଇ, ଓଡ଼ିଶା ପୋଲିସ ଜୁନିୟର କ୍ଲର୍କର ଯେଉଁ ରିହାବିଲିଟେସନ୍ ସ୍କିମ୍ କ'ଣ ଥିଲା ପୂର୍ବରୁ, ଆପଣଙ୍କର ରିହାବିଲିଟେସନ୍ ସ୍କିମ୍ରେ ଆପଣଙ୍କର ପିଲା ଜବ୍ ପାଉଥିଲେ କି, ଏବଂ ଯେଉଁ ପୂର୍ବ ବର୍ଷର ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ, କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ରହୁଛି ବା ପୂର୍ବ ବର୍ଷର ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ିକ ଆମେ ପାଇପାରିବୁ କି, ଯାହାଦ୍ୱାରା କି ଆମେ ପ୍ରିପାରେସନ୍ ଭଲ ଭାବେ କରିପାରିବୁ, ଆମ ନଲେଜ ଅନୁସାରେ ଆମର ପ୍ରିପାରେସନ୍କୁ ଆମେ ଡେଭଲପ୍ କରିପାରିବୁ, ଇମ୍ପ୍ରୁଭମେଣ୍ଟ ଆଣିପାରିବୁ ଏବଂ ସେଥିରେ ଆମେ କ୍ୱାଲିଫାଇଂ ମଧ୍ୟ ହେଇପାରିବୁ। ତ ପ୍ରିଭିୟସ୍ ଇୟରର କ୍ୱେଶ୍ଚିନ୍ କେଉଁ ପ୍ୟାଟର୍ନରେ ଆସୁଛି, କେଉଁ ଲେଭେଲରେ ଆସୁଛି, ୟାକୁ ମଧ୍ୟ ପିଲା ପଚାରୁଛନ୍ତି ଏବଂ ବହୁତ ସାରା ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ତ ଏଥିରେ ଆପଣଙ୍କର କ'ଣ ହେଇଛି, ଯଦି ଆମେ ଦେଖିବା, ଏଇ ଯେଉଁ ରିକ୍ରୁଟମେଣ୍ଟ ରହୁଛି ଜୁନିୟର କ୍ଲର୍କର, ଇଏ ଆପଣଙ୍କର 1981-82 ମସିହାରେ ଆପଣଙ୍କର ରିହାବିଲିଟେସନ୍ ସ୍କିମ୍ ପ୍ରଥମ ଥରେ ଆପଣଙ୍କର ଦିଆଯାଇଥିଲା ସେଇ ସମୟରେ। ୟା ପରେ ପରେ ଆପଣଙ୍କର 1985 ମସିହାରେ ଆପଣଙ୍କର ଓଡ଼ିଶା ପୋଲିସର ଜୁନିୟର କ୍ଲର୍କର ରିକ୍ରୁଟମେଣ୍ଟ ହେଇଥିଲା। କେବେ ହେଇଥିଲା? 1985 ମସିହାରେ ଏଥିରେ ଆପଣଙ୍କର ଜୁନିୟର କ୍ଲର୍କର ରିକ୍ରୁଟମେଣ୍ଟ ହେଇଥିଲା, ସେଇ ସମୟରେ ହେଇଥିଲା। ୟା ପରଠାରୁ ଆଉ ଆପଣଙ୍କର ରିକ୍ରୁଟମେଣ୍ଟ ହେଇନାହିଁ। ତ ଏଥିରେ ଆପଣଙ୍କର ଯେଉଁ ପିଲାମାନେ ପଚାରୁଛନ୍ତି କି ଭାଇ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆମେ କେମିତି ପାଇବୁ, ତ ଏଥିରେ ଆପଣଙ୍କର ପ୍ରିଭିୟସ୍ ଇୟରର କ୍ୱେଶ୍ଚନ୍ ନାହିଁ। ଯାହାକି ଆମେ ଦେଖିବା ଯଦି ଡିପିଓ କ୍ୟାଡର, ଠିକ୍ ଅଛି, ଡିଜିପିଓ କ୍ୟାଡର ଅଲଗା ରହିବ, କିନ୍ତୁ ଆପଣ ଡିପିଓ କ୍ୟାଡର କଥା ଯଦି ଦେଖିବା, ଡିପିଓ କ୍ୟାଡରରେ ଆପଣଙ୍କର ଦୀର୍ଘ ଆପଣଙ୍କର ଯଦି ଆମେ ଦେଖିବା 35ରୁ 40 ବର୍ଷ ହେବ, ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ନାହିଁ। ଯେଉଁ ବି ପାଉଛନ୍ତି ଏଥିରେ ଆପଣଙ୍କର କ୍ଲରିକାଲରେ, ଯାହାକି ଆପଣଙ୍କର ଦେଖିପାରୁଥିବେ ଡିପିଓରେ ଯେଉଁମାନେ କିମ୍ବା ଡିଷ୍ଟ୍ରିକ୍ଟ ପୋଲିସ ଅଫିସରେ କ୍ଲର୍କ ରହୁଛନ୍ତି ବା ଆପଣଙ୍କର ଫାୟାର ଅଫିସରେ କ୍ଲର୍କ ରହୁଛନ୍ତି ବା ଆପଣଙ୍କର ବାଟାଲିୟନ ଅଫିସ ଗୁଡ଼ିକରେ ମଧ୍ୟ କ୍ଲର୍କ ରହୁଛନ୍ତି, ସମସ୍ତେ ଏଥିରେ ଆପଣଙ୍କର ରିହାବିଲିଟେସନ୍ ସ୍କିମ୍ରେ ଜବ୍ ପାଇଛନ୍ତି। ତ ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ହେଇନି। ତ ରିକ୍ରୁଟମେଣ୍ଟ ହେଇନି ଯେତେବେଳେ, ଆମେ ପ୍ରିଭିୟସ୍ ଇୟରର କ୍ୱେଶ୍ଚନ୍ ଆମେ କେମିତି ପାଇବା? ହଁ, ସତ କଥା, ଆମେ ପ୍ରିପାରେସନ୍ କରିବା। ଯେହେତୁ ଆମର +2 ଲେଭେଲ୍ ରହୁଛି, ପୂର୍ବରୁ ଦଶମ କ୍ଲାସ୍ ପାସ୍ ମାଗୁଥିଲା, ବର୍ତ୍ତମାନ ଆପଣଙ୍କର +2 ପାସ୍ ମାଗୁଛି। ଏଇ ଯେଉଁ +2 ପାସ୍ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବେ ଏବଂ ନିଜକୁ ଷ୍ଟ୍ରଙ୍ଗ କରିବେ, ପଜିଟିଭ୍ ରହିବେ, ଏକ୍ଜାମକୁ ଯିବେ। କିନ୍ତୁ ଏଥିରେ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିଥିଲା, ଯେଉଁ ଆପଣଙ୍କର ଭାଇରାଲ ହେଉଛି କହୁଛନ୍ତି ପିଲାମାନେ। ତ ଏଥିରେ ଆପଣଙ୍କର କୌଣସି ପ୍ରକାରର ଏକ୍ଜାମ୍ସ ହେଇନାହିଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ବହୁତ ସାରା ପିଲା ପଚାରୁଛନ୍ତି କି ଏଥିରେ ଆପଣଙ୍କର ରିହାବିଲିଟେସନ୍ କ'ଣ? ଏବଂ ଯଦି ରିହାବିଲିଟେସନ୍ କଥା ଦେଖିବା, ଜଣେ ବ୍ୟକ୍ତି ଯିଏକି ଆପଣଙ୍କ ଓଡ଼ିଶା ପୋଲିସରେ ଜବ୍ କରିଛନ୍ତି, ତାଙ୍କର ଡ୍ୟୁଟି ସମୟରେ ହେଉ ବା ଆପଣଙ୍କର ଚାକିରି ଥିବା ସମୟରେ ଯଦି ତାଙ୍କର ମୃତ୍ୟୁ ଘଟେ, ତାଙ୍କର ଯେଉଁ ଜବ୍ ପାଇଁ ଯେ ମୃତ୍ୟୁ ଘଟିଲା, ବର୍ତ୍ତମାନ ତାଙ୍କର ପରିବାର କେମିତି ଚଳିବେ? ଯେ ପରିବାର ଚଳିବା ପାଇଁ ସେମାନେ ତାଙ୍କର ସ୍ତ୍ରୀଙ୍କୁ ହଉ, ତାଙ୍କ ପିଲାମାନଙ୍କୁ ହଉ, ଏଲିଜିବିଲିଟି ଅନୁସାରେ ସେମାନଙ୍କୁ ରିକ୍ରୁଟମେଣ୍ଟ ଦିଆଯାଇଥାଏ। ଆପଣ ତ ଜାଣିଛନ୍ତି ଏଲିଜିବିଲିଟି କ'ଣ ରହୁଛି, କ୍ରାଇଟେରିଆ କ'ଣ ରହୁଛି। କିଛି ପିଲାଙ୍କୁ ଏଲିଜିବିଲିଟି ଅନୁସାରେ କନେଷ୍ଟବଳ ବି ଦିଆଯାଏ, ଆଉ କିଛି ପିଲାଙ୍କୁ ଆପଣଙ୍କ ଏଲିଜିବିଲିଟି ଅନୁସାରେ କ୍ଲରିକାଲରେ ମଧ୍ୟ ନିଯୁକ୍ତି କରାଯାଇଥାଏ। ଯଦି ଆମେ ଦେଖିବା, ରିହାବିଲିଟେସନରେ ବହୁତ ସାରା ଏଥିରେ ଆପଣଙ୍କର କ୍ଲରିକାଲ ଜବ୍ ପାଇଛନ୍ତି। ସେଥିପାଇଁ ଏଥିରେ ଆପଣଙ୍କର ଡିପିଓ କ୍ୟାଡରରେ ଆପଣଙ୍କର ରିକ୍ରୁଟମେଣ୍ଟ ହେଇନଥିଲା। ବର୍ତ୍ତମାନ ଆପଣଙ୍କର ରିକ୍ରୁଟମେଣ୍ଟ ଏ ଆପଣଙ୍କର ପ୍ରଥମ ଥର ତ ନୁହଁ, ଦ୍ୱିତୀୟ ଥର ପାଇଁ ଆପଣଙ୍କର ଆସିଛି। କିନ୍ତୁ 2000 ମସିହା ପରେ ଆପଣଙ୍କର ପ୍ରଥମ ଥର ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ କରାଯାଉଛି, ଯାହାକି ଆପଣଙ୍କର ବର୍ତ୍ତମାନ 177ଟି ପୋଷ୍ଟ ରିକ୍ରୁଟମେଣ୍ଟ ବାହାର କରାଯାଇଛି। ତ ଆପଣମାନେ ଜାଣିପାରିଲେ। ଏବଂ ପୂର୍ବରୁ ତ ଆପଣଙ୍କର ରିହାବିଲିଟେସନ୍ ସ୍କିମ୍ ଥିଲା, ଯାହାକି ଆପଣଙ୍କର ସରକାରଙ୍କ ଦ୍ୱାରା ଏଥିରେ ଆପଣଙ୍କର ଗ୍ରୁପ୍ ଡି ପୋଷ୍ଟକୁ ରଖାଯାଇଥିଲା। ଗ୍ରୁପ୍ ଡି ପୋଷ୍ଟ ତ ଆପଣଙ୍କର କ୍ଲରିକାଲ ପୋଷ୍ଟ ଆସୁନି କି ଆପଣଙ୍କର କନେଷ୍ଟବଳ ପୋଷ୍ଟ ଆସୁନି, ତ ସେଥିପାଇଁ ସେ ଆପଣଙ୍କର ସ୍ଥଗିତ ରହିଥିଲା ଏବଂ ସେଥିରେ ଆପଣଙ୍କର ଜୁନିୟର କ୍ଲର୍କ ରିକ୍ରୁଟମେଣ୍ଟ ପୁରାପୁରି ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ଆପଣଙ୍କର ସରକାର କହିଛନ୍ତି କି ଏଥିରେ ଆପଣଙ୍କର ଝିଅମାନଙ୍କୁ ଜବ୍ ମିଳିବ ଯଦି ଯେକୌଣସି ସମୟରେ ବା ଡ୍ୟୁଟି ସମୟରେ ମୃତ୍ୟୁ ଘଟିଲେ। କିନ୍ତୁ ସରକାର ଏଥିରେ ମଧ୍ୟ କହିନାହାନ୍ତି କି ଆପଣଙ୍କର କୌଣସି ପ୍ରକାର ନୋଟିସ୍ ଜାରି ହେଇନି କି କେଉଁ କ୍ୟାଟାଗୋରୀରେ ଜବ୍ ପାଇବେ ବା କେଉଁ ଗ୍ରୁପ୍ରେ ଜବ୍ ପାଇବେ, ଗ୍ରୁପ୍ ସି ୟା ଗ୍ରୁପ୍ ଡି ବା ଗ୍ରୁପ୍ ବି, କେଉଁ ଜବ୍ରେ ବା କେଉଁ ଗ୍ରୁପ୍ରେ ଜବ୍ ପାଇବେ, ଇଏ ମେନସନ୍ କରିନାହାନ୍ତି ସରକାର। କିନ୍ତୁ ରିହାବିଲିଟେସନ୍ ସ୍କିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଏବଂ ଏଇ ସ୍କିମ୍ ଆପଣଙ୍କୁ ଆଗକୁ ମଧ୍ୟ ରହିବ ଏବଂ ଏଥିରେ ମଧ୍ୟ ଆପଣମାନେ ଜବ୍ ପାଇପାରିବେ। ତ ଆପଣ ଜାଣିବାର କଥା ହେଲା, ଯେହେତୁ ଆପଣଙ୍କର ଜୁନିୟର କ୍ଲର୍କରେ ବର୍ତ୍ତମାନ ଯେଉଁମାନେ ବି ରହିଛନ୍ତି, ଏଥିରେ ଆପଣଙ୍କର ରିହାବିଲିଟେସନ୍ ସ୍କିମ୍ରେ ବର୍ତ୍ତମାନ ରହିଛନ୍ତି, ଆଉ 1985ରେ ଯାହା ବି ରିକ୍ରୁଟମେଣ୍ଟ ହେଇଥିଲା, ସେମାନେ ମଧ୍ୟ ବର୍ତ୍ତମାନ ରହିଛନ୍ତି। ତ ଏଥିରେ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନେ ଜାଣିପାରିଲେ ଯେ ଆପଣଙ୍କର ଏଇ ଯେଉଁ ଜୁନିୟର ଓଡ଼ିଶା ପୋଲିସର ଜୁନିୟର କ୍ଲର୍କ ରିକ୍ରୁଟମେଣ୍ଟ କେମିତି ରହିଥିଲା, ଏଥିରେ ଆପଣଙ୍କର କମ୍ପ୍ଲିଟ୍ ପ୍ରୋସେସ୍ କ'ଣ ରହିଥିଲା ବା ଆପଣଙ୍କର ରିହାବିଲିଟେସନ୍ ସ୍କିମ୍ କ'ଣ ରହିଥିଲା, ତା ସହିତ ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଗୁଡ଼ିକ କ'ଣ ମିଳୁଛି କି ନାହିଁ, ଏ ବିଷୟରେ ମଧ୍ୟ ଆପଣମାନେ ଟିକେ ଡିଟେଲ୍ସ ଜାଣିପାରିଥିବେ। ଇଏ ଥିଲା ଆମର ଛୋଟ ଇନଫର୍ମେସନ୍ ଭିଡ଼ିଓଟି ରହିଥିଲା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଯେଉଁ ପିଲାମାନଙ୍କ ଟିକେ ଟିକେ କ୍ୱେଶ୍ଚନ୍ ଯେଉଁ ରହୁଥିଲା, କ୍ୱେଶ୍ଚନ୍ ଡାଉଟ୍ ନିଶ୍ଚୟ କ୍ଲିୟର ହେଇଥିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ତା ସହିତ ଆମ ଏ ଚ୍ୟାନେଲରେ ମୋଟିଭେସନ୍ ଭିଡ଼ିଓ ମଧ୍ୟ ପାଇପାରିବେ।